ଅବସ୍ଥା ଦେଖ ଭାଉଜ, ଏ ସମୟରେ ତମକୁ ଆମେ କେମିତି କୁଆଡ଼େ ଛାଡ଼ିପାରିବୁ?
ମତେ ଏବେ ସେ ରାକ୍ଷସ ଅରିନ୍ଦମ ପାଖରେ ଯାଇ ପହଞ୍ଚିବା ନିହାତି ଦରକାର। ତାର ଏତେ ସାହସ, ସେ ଦିଗ୍ବିଜୟଙ୍କ ଗାଡ଼ିରେ ବମ୍ ଫିଟ୍ କରିଥିଲା। ବଡ଼ ବାପା ଠିକ୍ କହୁଛନ୍ତି, ତା ଛଡ଼ା ଏ କାମ ଆଉ କାହାରି ନୁହେଁ। ତା ସାଙ୍ଗରେ କଥା ହେବା ମୋର ନିହାତି ଦରକାର।
ଭାଉଜ, ତମେ ଆସ, ଟିକେ ଧୈର୍ଯ୍ୟ ଧରିକି ବସ, ଆସ ଟିକେ ବସ, ଆସ।
ନାଇଁ ମଣ୍ଟି, ତମେ ମତେ ଛାଡ଼, ମତେ ସେଠିକି ଯିବା ନିହାତି ଦରକାର।
ବଣ୍ଟି ଯାହା କହୁଛି ଠିକ କହୁଛି ଅପରାଜିତା। ଏବେ ଏବେ ଏତେ ବଡ଼ ଅଘଟଣ ଘଟୁଛି, ଏମିତି ପରିସ୍ଥିତିରେ ତୁ ବାହାରକୁ ଯାଆନି ଅପରାଜିତା, କଥା ବୁଝ ମା। ଆମ ଘରେ ଯେମିତି ବିପଦର ପାହାଡ଼ ଛିଡ଼ି ପଡ଼ିଛି।
ବୋଉମା, ଆମେ ସମସ୍ତେ ଏବେ ପୋଲିସ ଷ୍ଟେସନ ଯିବା ନିହାତି ଦରକାର।
ଆଳି ଆଣ୍ଟି, ମତେ ଲାଗୁଛି ଏହା ଆମ ଲିପି, ନହେଲେ ଅପରାଜିତା ହେଇଥିଲେ ସେ ଦିଗ୍ବିଜୟଙ୍କର ଏମିତି ଅବସ୍ଥା କଥା ଶୁଣି ସେ କ'ଣ କୁଆଡ଼େ ଯିବା ପାଇଁ ଚିନ୍ତା କରିପାରିଥାନ୍ତା? କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଇଏ ଯଦି ଅପରାଜିତା ନୁହେଁ ଲିପି, ତାହେଲେ ଦିଗ୍ବିଜୟଙ୍କ ପାଇଁ ଇଏ ଏତେ ସିରିୟସ୍ କ'ଣ ପାଇଁ ଜଣାପଡ଼ୁଛି?
ମୁଁ ତ ସେଇ କଥା କହୁଛି ମୋହିନୀ, ମତେ କାହିଁକି ୟା ଉପରେ ଡାଉଟ୍ ଲାଗୁଛି।
ଭାଉଜ, ତମକୁ ଯଦି କାହା ଉପରେ ସନ୍ଦେହ ହେଉଛି ମତେ ଖାଲି ତା ନାଁ କୁହ। ତା ଅବସ୍ଥା ସାଂଘାତିକ କରିକି ଟାଣି ଟାଣି ପୋଲିସ ଷ୍ଟେସନରେ ଯଦି ନ ପହଞ୍ଚେଇଛି ମୋ ନାଁ ମଣ୍ଟି ନୁହଁ। ଭାଉଜ କୁହ ସିଏ କିଏ?
ମୋର କାହାରି ଉପରେ ବି ସନ୍ଦେହ ନାହିଁ ମଣ୍ଟି, କିନ୍ତୁ ମୋ ମନ ବୁଝିବା ପାଇଁ ମୁଁ ଟିକେ ଛାନଭିନ କରିବା ପାଇଁ ଚାହୁଁଛି।
ଆଚ୍ଛା, ତୁ କ'ଣ ଡିଟେକ୍ଟିଭ? ଚୁପଚାପ ତ ଅକାତରେ ରହ ଆଉ ମୁହଁ ବନ୍ଦ ରଖ। ବ୍ରୋ, ମୁଁ ଗୋଟେ ପ୍ରାଇଭେଟ ଡିଟେକ୍ଟିଭକୁ ଜାଣିଛି, ତାକୁ ଧରିଲେ ଏ ସବୁ କଥା କ୍ଲିୟର ହେଇଯିବ।
ଆମେ କିନ୍ତୁ ଆଗ ପୋଲିସ ସହିତ ଦେଖା କରିବା ଉଚିତ।
ମାମୁଁ, ପୋଲିସ ପାଖକୁ ମୁଁ ବି ଯିବାକୁ ଚାହୁଁଛି। ଦିଗ୍ବିଜୟଙ୍କର କ'ଣ ହେଇଛି ଜାଣିବା ପାଇଁ ମୋତେ ବି ବଡ଼ ବ୍ୟସ୍ତ ଲାଗୁଛି।
ତୁ ଠିକ କହିଛୁ ରେ ମୁକ୍ତେଶ୍ୱର, ଆମେ ଏବେ ସମସ୍ତେ ପୋଲିସ ଷ୍ଟେସନ ଯିବା ଉଚିତ।
ହଁ, ପୋଲିସ ଷ୍ଟେସନ ପହଞ୍ଚିଲା ପରେ ହିଁ ଜଣା ପଡ଼ିବ ପ୍ରକୃତ ଘଟଣାଟା କ'ଣ। ତାପରେ ଯାଇକି ଆମେ କିଛି ନା କିଛି ନିଷ୍ପତ୍ତି ନେଇପାରିବା। ମାନେ ଦିଗ୍ବିଜୟ ବଞ୍ଚିଛି କି ମରିଛି ଆମେ ଜାଣିବା ନହେଲେ କେମିତି?
ଖବରଦାର ଆଣି, ମୋ ଦିଗ୍ବିଜୟ ନାଁରେ ଏମିତି ଅଶୁଭ କଥା କେହି ବି କହିପାରିବନି। ମୋ ପୁଅର କିଛି ବି ହେଇନି, ବଞ୍ଚିଛି ସିଏ। ମୋ ପୁଅ ବଞ୍ଚିଛି, ତମମାନେ ସମସ୍ତେ ଦେଖିବ। ମୋ ପୁଅ ମୋ ପାଖକୁ ଫେରି ଆସିବ।
କିନ୍ତୁ ମତେ ତ ଲାଗୁଛି ସିଏ ଆଉ କେବେ ବି ଆସିବନି ଭାଉଜ, କାରଣ ଅରିନ୍ଦମ ତାକୁ ଯୋଉଠିକି ପହଞ୍ଚେଇଛି ସେଠୁ ସେ କେବେ ବି ଫେରିକି ଆସିବନି।
ବଡ଼ ବାପା, ବଡ଼ ବାପା, ଗାଡ଼ି ଡାକି ଆଣିଛି, ଜଲ୍ଦି ସମସ୍ତେ ବାହାର ଯିବା।
ହଁ, ମୁଁ ରେଡି ଅଛି, ଚାଲ ଯିବା।
ସାନ ବୋଉ, ମୁଁ ଗୋଟେ କଥା କହିବି, ତମେ ଯିବା ଦରକାର ନାହିଁ। ଆମେ ଆଗେ ପୋଲିସ ଷ୍ଟେସନ ମଣ୍ଟି, ମୁଁ, ମୁକ୍ତେଶ୍ୱର ଆମେ ତିନି ଜଣ ଯାଉଛୁ। ଆଗେ ଘଟଣା କ'ଣ ହେଇଛି ଆମେ ବୁଝୁ, ତାପରେ କହିଲେ ତମମାନେ ଯିବ।
କିନ୍ତୁ ଭାଇ, ଦିଗ୍ବିଜୟ ପାଇଁ ଆମକୁ ବହୁତ ବ୍ୟସ୍ତ ଲାଗୁଛି।
ମାମା, ଆମ ଠିକ କଥା କହୁଛନ୍ତି। ତମମାନେ ସେଠିକି ଗଲେ ଆମେ ପୋଲିସ ଷ୍ଟେସନରେ ଭାଇ କଥା ବୁଝାସୁଝା କରିବୁ ନା ତମମାନଙ୍କ କାନ୍ଧ ଭଳି ଆମେ ସମ୍ଭାଳିବୁ? ଦୟାକରି ତମ ସମସ୍ତଙ୍କୁ ମୁଁ ହାତ ଯୋଡୁଛି, ଅନୁରୋଧ କରୁଛି, ତମମାନେ ଦୟାକରି ଏଇଠି ଅପେକ୍ଷା କର, ଧୈର୍ଯ୍ୟ ଧର, ଆମେ ଆସୁଛୁ। ମାମୁଁ ଆସ।
ମୁଁ ବି ତମ ସାଙ୍ଗରେ ଯିବାକୁ ଚାହୁଁଛି ମଣ୍ଟି। ମୁଁ ଆଗରୁ ଏକଥା କହିସାରିଛି, ମୁଁ ଯେମିତି ହେଲେ ବି ତମମାନଙ୍କ ସାଙ୍ଗରେ ଯିବି।
ତୁ ପୋଲିସ ଷ୍ଟେସନ ବିଲକୁଲ ବି ଯାଇପାରିବୁନି। ବାବା ଆଉ ବଡ଼ ବାପାଙ୍କ ସାଙ୍ଗରେ ମୁଁ ଯିବି। ତୁ ଏଠି ଅନ୍ୟମାନଙ୍କ ସାଙ୍ଗରେ ଚୁପଚାପ ରହ।
ଆଶ୍ଚର୍ଯ୍ୟ, ଏ ଲିପି କ'ଣ ଅପରାଜିତା ଭଳି ମୋତେ ଆଖି ଦେଖେଇ କଥା କହିବା ଆରମ୍ଭ କଲାଣି? ଇଏ ଆଉ ସତକୁ ସତ ଅପରାଜିତା ନୁହେଁ ତ? ନା ସମସ୍ତେ ଅଛନ୍ତି ବୋଲି ଅପରାଜିତା ହବାର ଆକ୍ଟିଂ କରୁଛି ଇଏ?
ତମମାନେ ସମସ୍ତେ ଭଗବାନଙ୍କ ଉପରେ ଭରସା ରଖ। ମୋ ମନ କହୁଛି ଦିଗ୍ବିଜୟ ଭାଇଙ୍କର କିଛି ବି ହେଇନଥିବ, କିଛି ବି ହେଇନଥିବ।
ଏ ଖବର ମିଛ ବରୁଣ, ମୋ ଭାଇର କିଛି ବି ହେଇନଥିବ, କିଛି ବି ନୁହେଁ ଭାଇ।
ଏକଥା ଶୁଣିବା ପରେ ମୋର ବିଶ୍ୱାସ ବି ହଉନି କାୟା। ଟିକେ ଆଗରୁ ମୁଁ ଦିଗ୍ବିଜୟ ସହିତ କଥା ହଉଥିଲି।
ଅପରାଜିତା ଯେଉଁ ଆଡ଼ଭାଇସ୍ ଦେଇଥିଲେ ସେଇଟାକୁ ମୁଁ ଆପ୍ଲାଏ କଲା ପରେ କାୟା ଏବେ ପୁରା ଚେଞ୍ଜ। ଆରେ ଏବେ ବା ଜଷ୍ଟ ଆମେ ସି ବିଚ୍ ଆଡ଼େ ଟିକେ ବୁଲାବୁଲି କରିକି ରେଷ୍ଟୁରାଣ୍ଟରେ କଫି ପିଇକି ରିଟର୍ନ କଲୁ।
ଆରେ ଅପରାଜିତା ମୋର ଅଲ୍ ଇନ୍ ୱାନ୍। ଆରେ ଏ ସବୁ ଜିନିଷର ସ୍ପେଶାଲିଷ୍ଟ ସିଏ।
ମୁଁ ବହୁତ ଖୁସି ଯେ ଅପରାଜିତାଙ୍କ ପାଇଁ ତୋର ପ୍ରୋବ୍ଲେମ ସବୁ ଠିକ ହେଇଗଲା।
ଆଚ୍ଛା ଛାଡ଼ ସେ କଥା, ମୁଁ ଗୋଟେ ଜରୁରୀ କାମରେ ବାହାରକୁ ଯାଉଛି, ମୁଁ ଫେରିଲା ପରେ ତୋତେ କଲ୍ କରିବି, ତୋର ଚଳିବ ତ?
ଆରେ ହେ, ମୁଁ ପୁରା ଅଖାଡ଼ୁଆ ଟାଇମ୍ରେ କଲ୍ କରିଦେଲି। ଆଉ ତୁ ବିଜି ଅଛୁ, ମୁଁ ତୋତେ କଲ୍ କରି ଡିଷ୍ଟର୍ବ କରୁଛି। ଆଉ ଶୁଣୁ, ତୁ ଆରାମସେ ଫ୍ରି ହେଇକି ମୋତେ କଲ୍ ବ୍ୟାକ୍ କର। ରହିଲି।
Okay bye.
ମୁଁ ଗାଡ଼ି ଡାକି ଦେଇଛି କାୟା, ଆମେ ଏଇ ମୁହୂର୍ତ୍ତରେ ଆଉ ଘରକୁ ପଳେଇବା।
ମତେ ବହୁତ ଡର ଲାଗୁଛି ବରୁଣ। ମୁଁ ଘରେ ପହଞ୍ଚିବା ପରେ କିଛି ବି ଖରାପ ଖବର ଶୁଣିବାକୁ ଚାହୁଁନି। ମୋ ଭାଇ ବାସ୍ ଭଲରେ ଥାଉ, ମୋର ଆଉ କିଛି ବି ଦରକାର ନାହିଁ।
କାନ୍ଦନି କାୟା, ମତେ ଲାଗୁଛି ଦିଗ୍ବିଜୟର କିଛି ବି ହେଇନଥିବ, ବହୁତ ଭଲରେ ଥିବ ସେ।
ମୁଁ ଭଲ ଭାବେ ଜାଣିଛି ଓଲଟା ଖପୁଡ଼ି, ତମେ ତମ ସର୍ଟ ସର୍କିଟକୁ ଛାଡ଼ି କୁଆଡ଼େ ବି ଯାଇପାରିବନି। ଯେମିତି ଶିବ ଆଉ ପାର୍ବତୀ, ସେମିତି ତମେ ଆଉ ମୁଁ।
ଦେଖନ୍ତୁ ମ୍ୟାଡ଼ାମ୍, ଆମେ ଚାରିଆଡ଼େ ସବୁ ଖୋଜିକି ଆସିଲେ, ହେଲେ ଦିଗ୍ବିଜୟ ବାବୁଙ୍କ ବଡ଼ି କେଉଁଠି ବି ମିଳୁନି। ଆକ୍ଚୁଆଲି ବ୍ଲାଷ୍ଟିଂ ହେବା ପରେ ଗାଡ଼ି ନଦୀ ଭିତରେ ଖସିଯାଇଛି।
ଆଉ ତା ସାଙ୍ଗେ ସାଙ୍ଗେ ଦିଗ୍ବିଜୟ ବାବୁ ବି ନଦୀ ଭିତରେ ଯାଇ ପଡ଼ିଛନ୍ତି। ନଦୀରେ ପ୍ରଚୁର ପାଣି ଥିବା ଯୋଗୁଁ ତାଙ୍କ ବଡ଼ିକୁ ପାଣି କୁଆଡ଼େ ଭସେଇ ନେଇଯାଇଛି।
ତ ଆପଣ ନଦୀରେ ଜାଲ ପକାଇ ତାଙ୍କୁ ଖୋଜିବା ପାଇଁ ଚେଷ୍ଟା କରୁନାହାନ୍ତି କାହିଁକି? ଏମିତିକି ନଦୀର ଦି ପାଖ ଗାଁକୁ ବି ଡିକ୍ଲେୟାର କରିଦିଅନ୍ତୁ, ଯେ କେହି କୌଣସି ଅଜଣା ବ୍ୟକ୍ତିର ବଡି ପାଆନ୍ତି ତାହେଲେ ସାଙ୍ଗେ ସାଙ୍ଗେ ପୋଲିସକୁ ଇନଫର୍ମ କରିବେ। କାରଣ ଯେ ପର୍ଯ୍ୟନ୍ତ ଦିଗ୍ବିଜୟଙ୍କର ବଡି ମିଳିନି ସେ ପର୍ଯ୍ୟନ୍ତ ଦିଗ୍ବିଜୟଙ୍କର ଡେଥ୍ ହେଇଛି ବୋଲି ମୁଁ କେବେ ବି ମାନି ପାରିବିନି।
ସାର୍, ଆକ୍ଚୁଆଲି ଅପରାଜିତା ଏକଦମ ଠିକ କଥା କହୁଛି। ଦିଗ ଆମ ଗହଣରେ ନାହିଁ, ଆମେ ଏ କଥାକୁ ଆଦୌ ବିଶ୍ୱାସ କରିପାରୁନୁ। ମୁଁ ଭାବୁଛି ବୋଧେ ସେ କୋଉଠି ବଞ୍ଚିଥିବ, ଆଉ ବଡି ନ ମିଳିବା ଯାଏଁ ଆପଣ ଏ କଥାକୁ ଏତେ ଜୋର ଦେଇ କେମିତି କହିପାରୁଛନ୍ତି ଯେ ସେ ମରିଯାଇଛି ବୋଲି?
ସାର୍, ଆମେ ଆମ ଚେଷ୍ଟା ଜାରି ରଖିଛୁ। ବ୍ଲାଷ୍ଟିଂ ଏତେ ଜୋରରେ ହେଇଛି, ଗାଡ଼ି ଯେଉଁଠି ଚୂନା ହୋଇଯାଇଛି ତା ଭିତରେ ମଣିଷ ବଞ୍ଚିବା ଏତେ ସମ୍ଭବ ନୁହଁ। ଗାଡ଼ି ବ୍ଲାଷ୍ଟିଂ ହେବା ସହିତ ତାଙ୍କ ବଡ଼ି କୁଆଡ଼େ ଛିନଛତ୍ର ହୋଇ ପଡ଼ିଯାଇଥିବ। କାଲି ରାତିରୁ ଏକଥା ହେଲାଣି ଯେତେବେଳେ ସକାଳୁ ମାଛମାନେ ବି ତାଙ୍କ ବଡ଼ିକୁ ଖାଇସାରିବେଣି।
ହେ ଭଗବାନ, ଏଭଳି କଥା ଶୁଣିବାକୁ ପୁଣି ମୋରି ଭାଗ୍ୟରେ ଥିଲା। ଦିଗ୍ବିଜୟ ମୋ ପୁଅ, କେମିତି ବଞ୍ଚିବି ମୁଁ ତୋ ବିନା, କେମିତି ବଞ୍ଚିବି?
ଜନ୍ମ ମରଣ ତ ବରଷା ଭଳିଆ, କେତେବେଳେ ଆସିବ କେତେବେଳେ ଯିବ କିଛି କହିହବନି। କିନ୍ତୁ ବାପା ବଡ଼ ବାପା ଥାଉ ଥାଉ ଆମରି ଆଖି ସାମ୍ନାରେ ଦିଗର ଏମିତି ହବ ପରିସ୍ଥିତି ତ ଆମେ ସେ କଥା ଭାବି ପାରୁନୁ, ବିଶ୍ୱାସ ବି କରିପାରୁନୁ। ଏ କଥା ଭାବିଲା ବେଳକୁ ଆମ ଛାତି ଫାଟି ଯାଉଛି।
ମୁଁ କିନ୍ତୁ ଏ କଥାକୁ ମାନି ପାରିବିନି ଇନ୍ସପେକ୍ଟର। ଦିଗ୍ବିଜୟ ମତେ ଛାଡ଼ି ଏ ଦୁନିଆରୁ ଚାଲିଯିବେ ସେଇଟା କେବେ ବି ସମ୍ଭବ ନୁହେଁ। ସେ ମତେ କଥା ଦେଇଥିଲେ ଆମେ ବଞ୍ଚିବା ତ ଏକା ସାଙ୍ଗରେ ବଞ୍ଚିବା ଆଉ ମରିବା ତ ଏକା ସାଙ୍ଗରେ ମରିବା। ତେଣୁ ମତେ ଲାଗୁଛି ସେ ଯୋଉଠି ହେଲେ ବି ନିଶ୍ଚୟ ବଞ୍ଚିକି ଅଛନ୍ତି। ଯୋଉ ପର୍ଯ୍ୟନ୍ତ ତାଙ୍କ ବଡି ମିଳିନି ସେ ପର୍ଯ୍ୟନ୍ତ ମୁଁ କେବେ ବି ବିଶ୍ୱାସ କରିପାରିବିନି କି ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି ବୋଲି, କେବେ ବି ନୁହଁ।
ଆପଣ ଦେଖିଲେ ତ ଆଳି ଆଣ୍ଟି, ସେ ଲିପି କେମିତି କେତେ ଶୀଘ୍ର ବଦଳିଗଲା। ତାର କଥାବାର୍ତ୍ତା, ଚାଲିଚଳନ, ରଙ୍ଗଢଙ୍ଗ ସବୁ ଅପରାଜିତା ଭଳି ହେଇଗଲାଣି। ଜଣା ନାହିଁ ତା ମନ ଭିତରେ ସେ କ'ଣ ପ୍ଲାନିଂ ଚଲାଉଛି କି ଜାଣି।
ଲାଗୁଛି ପ୍ରପର୍ଟି ସବୁ ୟା ନାଁକୁ ଟ୍ରାନ୍ସଫର ହବା କଥା ଶୁଣିଲା ପରେ ମନେ ମନେ ବହୁତ ଭାଉ ଖାଉଛି ଇଏ। ଏପଟେ ତ ଅପରାଜିତା ଆମକୁ ନାକରେ ବହୁତ କନ୍ଦେଇ ସାରିଛି, ଇଏ ପୁଣି ତା ପରିକା ଭାଉ ଖାଇବା ଆରମ୍ଭ କରିଦେଲାଣି।
ଲିପି କିନ୍ତୁ ଯାହା ବି କରୁ ଆଳି ଆଣ୍ଟି, ସେ କିନ୍ତୁ ମୋ ଦିଗ୍ବିଜୟଙ୍କୁ କେବେ ବି ହାସଲ କରିପାରିବନି। ଯଦି ସେ ଭୁଲରେ ବି କେବେ ଦିଗ୍ବିଜୟଙ୍କ ଉପରେ ଆଖି ପକାଇବାକୁ ଚେଷ୍ଟା କରେ, ତାହେଲେ ମୁଁ ତାର ଅବସ୍ଥା ସାଂଘାତିକ କରିଦେବି। କାରଣ ଦିଗ୍ବିଜୟ କେବଳ ଆଉ କେବଳ ମୋର, ସେ ଆଉ କାହାର ବି ହେଇପାରିବେନି।
ହଉ, ବିଗ୍ ଲାଲ ଟୁ ମି ମୋହିନୀ। ଏପଟେ ଦିଗ୍ବିଜୟ ମରିଛି କି ବଞ୍ଚିଛି କିଛି ବି ଜଣା ନାହିଁ, ବଟ୍ ତୁ ତା ପାଇଁ ଏପର୍ଯ୍ୟନ୍ତ ସ୍ୱପ୍ନ ଦେଖିବା ଛାଡୁନୁ, ବୁଝିଲୁ? Unknown number. Hello.
ତମ ସମସ୍ତଙ୍କ ପାଇଁ ମତେ ବାଧ୍ୟ ହେଇ ମୋ ପୁରୁଣା ନମ୍ବରକୁ ବ୍ଲକ୍ କରିବାକୁ ପଡ଼ିଲା ଆଳି ମ୍ୟାଡ଼ାମ। ଆଉ ମୁଁ ଏକଥା ଭଲ ଭାବରେ ଜାଣିଛି କି ମୋ ନୂଆ ନମ୍ବର ତମ କାହାରିଙ୍କୁ ବି ଜଣା ନାହିଁ। ସେଇଥିପାଇଁ ମତେ ପୁଣି ଥରେ ତମମାନଙ୍କ ପାଖକୁ କଲ୍ କରିବାକୁ ପଡ଼ିଲା। ଗୋଟେ ତ ତମ ଘରୁ ଗଲା, ଆଉ ଏବେ ତମେ ଦି ଜଣ ଯାକ ମରିବା ପାଇଁ ରେଡି ହେଇଯାଅ, କାରଣ ୟା ପରେ ଏବେ ତମ ଦି ଜଣଙ୍କ ପାଳି।
Listen, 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 Arindam, Arindam, please. ତୁ ଯଦି ମତେ ମାରିବା ପାଇଁ ମନେ ମନେ ଅଲରେଡି ଡିସାଇଡ୍ କରିସାରିଛୁ, then it's okay. I don't have any problem because I know ମୁଁ ତୋର କିଛି ବି କ୍ଷତି କରିପାରିବିନି। ବଟ୍ ତା ପୂର୍ବରୁ ମୋର ଗୋଟେ ଶେଷ ଇଚ୍ଛା ପୂରଣ କରିଦେ ପ୍ଲିଜ୍। ମୁଁ ଚାହୁଁଛି ତୋ ସହିତ ଗୋଟିଏ ଥର ଦେଖା କରିବା ପାଇଁ।
ଆଉ ତାପରେ ଯଦି ତୋତେ ଲାଗିବ ମୁଁ ତୋ ସହିତ ଅନ୍ୟାୟ କରିଛି କି କିଛି କ୍ଷତି କରିଛି, ଦେନ୍ ସେଇଠି ସାଙ୍ଗେ ସାଙ୍ଗେ ତୁ ମୋତେ ମାରିଦେଇପାରୁ। କିଏ ଜାଣେ, ହୁଏତ ମୋ ସହିତ ଦେଖା ହେଇସାରିଲା ପରେ ତୋ ମନ ଭିତରେ ଥିବା ସବୁ କିଛି ଭୁଲ ଧାରଣା ବଦଳି ଯାଇପାରେ ଅରିନ୍ଦମ।
ଭୁଲ ଧାରଣା?
ହଁ, ଭୁଲ ଧାରଣା। ଆଉ ମୁଁ ସେଇଟା ତୋ ସାଙ୍ଗରେ ସାମ୍ନାସାମ୍ନି କଥା ହେବାକୁ ଚାହୁଁଛି ଅରିନ୍ଦମ। ମୁଁ ତୋ ନମ୍ବର ସେଭ୍ କରିଦେଲି, ତୁ ମୋତେ ମେସେଜ କରିକି ଜଣେଇଦେବୁ କୋଉଠି କେତେବେଳେ କୋଉ ଟାଇମ୍ରେ ଦେଖାହବ ତୋ ସାଙ୍ଗରେ। ଟ୍ରଷ୍ଟ ମି ଅରିନ୍ଦମ, ତୁ ମୋତେ ଯୋଉଠିକି ବି ଡାକିବୁ ମୁଁ ଦେଖା କରିବି, କାହିଁକିନା ମୁଁ ଚାହୁଁଛି ଆମ ଭିତରେ ଥିବା ସବୁ ଭୁଲ ଧାରଣା କ୍ଲିଅର ହେଇଯାଉ। ଓକେ? କ'ଣ ମୋହିନୀ, ମୁଁ ଯାହା କହିଲି ଠିକ୍ କହିଲି ନା?
ହଁ, ଠିକ୍ ତ କହିଲେ, କିନ୍ତୁ ଆମେ ଦି ଜଣ ଯାକ ତା ସାଙ୍ଗରେ ଦେଖା ହେବାକୁ ଯିବା ତ?
ଆମେ ଦି ଜଣ ଯିବା।
ପ୍ରଥମ ଦେଖାରେ ଦିଲ ଦିଲ ହେଇଗଲା ଦିଲ ତୋ ସାଥିରେ।
ପ୍ରଥମ ଦେଖାରେ ଦିଲ ଦିଲ ହେଇଗଲା ସିଲ ତୋ ସାଥିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ଭାଉଜ, ସାର୍ କ'ଣ କହିବେ କହୁଛନ୍ତି?
ଦେଖନ୍ତୁ, ଆପଣମାନେ ଅଯଥା ଜିଦ୍ ଧରୁଛନ୍ତି। ବ୍ଲାଷ୍ଟିଂ ସ୍ପଟକୁ ଆମେ ସିଲ୍ କରିଦେଇଛୁ। ପୁରା ଇନଭେଷ୍ଟିଗେସନ୍ ନସରିଲା ପର୍ଯ୍ୟନ୍ତ ସେଠିକି କେହି ବି ଯାଇପାରିବେନି। ମୋ ମତରେ ଆପଣମାନେ ସମସ୍ତେ ଏବେ ଘରକୁ ଫେରିଯାଆନ୍ତୁ। ଦିଗ୍ବିଜୟ ବାବୁଙ୍କ ବିଷୟରେ ଯଦି କିଛି ଖବର ମିଳେ, ମୁଁ ନିଜେ ଯାଇ ଆପଣଙ୍କୁ ଜଣେଇ ଦେଇ ଆସିବି।
ଆପଣମାନେ ତାଙ୍କୁ ଖୋଜିକି ବାହାର କରିପାରିବେ ତ?
ଇଏ ଆମ କାମ, ଆପଣ ଆମ ଉପରେ ଭରସା ରଖନ୍ତୁ। ଯେଉଁ ପର୍ଯ୍ୟନ୍ତ ଡେଡ୍ ବଡି ନ ମିଳିଛି, ଖୋଜିବା ଦାୟିତ୍ୱ ଆମର।
ଡେଡ୍ ବଡି ନୁହଁ, ମୋ ହଜବେଣ୍ଡ ବଞ୍ଚିଛନ୍ତି, ତେଣୁ ଆପଣ ତାଙ୍କୁ ଡେଡ୍ ବୋଲି କହିପାରିବେନି।
ମୋ ଦିକ ବଞ୍ଚିଛି, ନିଶ୍ଚୟ ବଞ୍ଚିଛି ଆମ ଦିକ। ଆପଣ ଯଦି ଆମକୁ ଟିକେ ସାହାଯ୍ୟ କରନ୍ତେ ତାହେଲେ ଆମେ ଆମ ଦିକକୁ ଫେରି ପାଆନ୍ତେ।
ଠିକ୍ ଅଛି, we will try our best.
ଆରେ ଅପରାଜିତା କୁଆଡ଼େ ଗଲା? ଏଇଠି ତ ଥିଲା। ମଣ୍ଟି, ଆରେ ଅପରାଜିତା କୁଆଡ଼େ ପଳେଇଲା?
ବୋଉମା ତ ଏଇଠି ଥିଲେ, କୁଆଡ଼େ ଗଲେ? କୁଆଡ଼େ ଗଲେ ସେ?
ମୋହିନୀ ମ୍ୟାଡ଼ାମ, ତମେ ଏଠି, ଆଳି ମ୍ୟାଡ଼ାମ କୁଆଡ଼େ ଗଲେ? ମୋ ସାଙ୍ଗରେ ଦେଖା ହେବା ପାଇଁ ଆଳି ମ୍ୟାଡ଼ାମ ତ ଆସିବେ ବୋଲି କହିଥିଲେ। ତା ମାନେ ଅରିନ୍ଦମ ସାଙ୍ଗରେ ପୁଣି ଧୋକା?
ନା ନା, ଧୋକା ନୁହଁ। ଆକ୍ଚୁଆଲି ଆଳି ଆଣ୍ଟି ଏଠିକି ଆସିବାର ଥିଲା, କିନ୍ତୁ ହଠାତ୍ ତାଙ୍କ ଦେହଟା ଖରାପ ହେଇଗଲା ତ ସେଥିପାଇଁ ବାଧ୍ୟ ହୋଇ ମୁଁ ଏଠିକି ଆସିଲି।
ଠିକ୍ ଅଛି, ଏବେ ତମେ ଆସି ସାରିଲଣି ଯେତେବେଳେ, ତାହେଲେ ମୋତେ କୁହ ତମମାନେ ମୋ ସହିତ ଦେଖା କରିବା ପାଇଁ କାହିଁ ଚାହୁଁଥିଲ?
ତମେ ଆଗ ମତେ କୁହ, ତମେ ଏମିତି ପାଗଳଙ୍କ ଭଳି କାହିଁକି ହଉଛ?
ଦେଖି ଚାହିଁ କଥାବାର୍ତ୍ତା କର ମୋହିନୀ ମ୍ୟାଡ଼ାମ। ତମର ଏଇଟା ଜାଣି ରଖିବା ଦରକାର କି ମୁଁ ପାଗଳ ନୁହଁ।
କିନ୍ତୁ ତମେ ପାଗଳଙ୍କ ଭଳି କାମ କରୁଛ ଅରିନ୍ଦମ। ଶୁଣ ଅରିନ୍ଦମ, ଆମେ ଯୋଉ ରାସ୍ତାରେ ଯାଉଛେ ସେଟା ଗୋଟେ ଶୈତାନର ରାସ୍ତା। ଶୈତାନର ରାସ୍ତାରେ ଯିବାକୁ ହେଲେ ଗୋଟେ ନିୟମ ଅଛି। ତମେ ଯଦି ଆମକୁ ବିଶ୍ୱାସ ନ କରିବ, ଆମ ଉପରେ ଭରସା ନ ରଖିବ, ତାହେଲେ ଆମ କାମ ହବ କେମିତି?
ସେଇ କଥା ତ ମୁଁ କହୁଛି। ଏ ଅରିନ୍ଦମ ସାଙ୍ଗରେ ଧୋକାବାଜ କରିବା ପୂର୍ବରୁ ତମ ଦି ଜଣଙ୍କୁ ସେ ବିଷୟରେ ଟିକେ ଚିନ୍ତା କରିବାର ଥିଲା।
ଆମେ ତମ ସହିତ କ'ଣ ଧୋକାବାଜି କଲୁ?
ତମେ ମାନେ କହୁଛ ଗୋଟେ କଥା ଆଉ କରୁଛ ଗୋଟେ କଥା। ଆରମ୍ଭରୁ ମୁଁ ତମ ଦି ଜଣଙ୍କୁ ବହୁତ ବିଶ୍ୱାସ କରିଥିଲି, କିନ୍ତୁ ତମେ ମାନେ ମୋ ସହିତ ଖେଳ ଖେଳିବା ଆରମ୍ଭ କରିଦେଲ।
ଆମେ ତମ ସହିତ ନୁହଁ ଅରିନ୍ଦମ, ବରଂ ତମେ ଆମ ସହିତ ଖେଳ ଖେଳିବା ଆରମ୍ଭ କରିଦେଇଛ।
ଆଚ୍ଛା, ମୁଁ ଖେଳ ଖେଳୁଛି ତମମାନଙ୍କ ସାଙ୍ଗରେ?
ଆଉ ନୁହେଁ ତ କ'ଣ? ଆଳି ଆଣ୍ଟିଙ୍କ ଉପରକୁ 2 ରାଉଣ୍ଡ ଗୁଳି ଚଳେଇଥିଲା କିଏ? ଆମ ଦି ଜଣଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲା କିଏ? ଆମ ଘରକୁ ପାର୍ସଲ ବୋମା ପଠେଇଥିଲା କିଏ? ଆଉ ଶେଷରେ ପୁଣି ଦିଗ୍ବିଜୟଙ୍କ ଗାଡ଼ିକୁ ବ୍ଲାଷ୍ଟ କରିଛି କିଏ?
ସେସବୁ କରିଛି ମୁଁ, ଆଉ ସେଥିପାଇଁ କେବଳ ଆଉ କେବଳ ତମେମାନେ ଦାୟୀ। ତମେମାନେ ସେ ଅପରାଜିତା ଆଉ ଦିଗ୍ବିଜୟ ସାଙ୍ଗରେ ମିଶି ସେମାନଙ୍କୁ ଏଠିକି ପଠେଇ ବହୁତ ବଡ଼ ଭୁଲ କରିଛ। ସେମାନେ ଆସି ମୋତେ ମାଡ଼ ମାରି ମୋର ଗୋଡ଼ ହାତ ବାନ୍ଧି ବାହାର ପଟୁ ତାଲା ପକେଇ ମୋ ଲିପିକୁ ମୋ ଠାରୁ ଛଡ଼େଇ ନେଲେ। ତ କୁହ ଏବେ ମୁଁ କ'ଣ ଚୁପ୍ ହେଇ ବସିଥାନ୍ତି?
କ'ଣ ହେଲା? ଦିଗ୍ବିଜୟ ଆଉ ଅପରାଜିତା ଏଠିକି ଆସି ଅରିନ୍ଦମକୁ ମାଡ଼ ମାରି ତା ପାଖରୁ ଲିପିକୁ ଛଡ଼େଇ ନେଇଛନ୍ତି। କିନ୍ତୁ ଇଏ କେମିତି ସମ୍ଭବ? ଅପରାଜିତାକୁ ତ ଆମେ ଏଠିକି ୟା ପାଖକୁ ଲିପି କରି ପଠେଇ ଦେଇଥିଲୁ, ଆଉ ଆମ ସାଙ୍ଗରେ ସେଠି ଯିଏ ଅଛି ସିଏ ତ ଲିପି। ସିଏ ଏମିତି ଡରକୁଳି ଯେ ସିଏ ଏଠିକି ଦିଗ୍ବିଜୟଙ୍କ ସାଙ୍ଗରେ ଆସିବା କେବେ ବି ସମ୍ଭବ ନୁହେଁ।
କ'ଣ ହେଲା ମୋହିନୀ ମ୍ୟାଡ଼ାମ? ମୋ ପାଟିରୁ ଏସବୁ ଶୁଣିଲା ପରେ ତମ ମୁହଁ ପୁରାପୁରି ବନ୍ଦ ହେଇଗଲା ନା?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।